ଦେଖିପାରୁଥିବେ, ପୁରା ହିଁ ମିସିଂ କରୁଛି, ଟୋଟାଲ ହିଁ ପିକଅପ୍ ନେଉନି। ତ ଏବେ ପେଟ୍ରୋଲ ଚେକ୍ କରିବା। ପେଟ୍ରୋଲ ଲାଇନ୍ ବି ଠିକ୍ ଅଛି, ପେଟ୍ରୋଲ ପ୍ରେସର ବି ଠିକ୍ ଅଛି। ସବୁ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖାଉଛି। ଏପଟେ କରେଣ୍ଟ ଜେନେରେଟ୍ ବି ଠିକ୍ ହେଉଛି। ଇଞ୍ଜେକ୍ଟରରେ ବାଡ଼େଇଲା ପରେ ଅଠା ସବୁ ବାହାରୁଛି। ଲୋକାଲ ମେକାନିକ୍ ଏସବୁ ଅଠା ମାରିକି ଲଗେଇଥିଲେ। ଓରିଂ କଟିଯାଇଛି, ତ ଓରିଂ ଚେଞ୍ଜ କରିଦିଅନ୍ତୁ। ଓରିଂ ଚକ୍କରରେ ଆପଣଙ୍କର ପୁରା ଇଞ୍ଜେକ୍ଟରକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ 1%ର ବି ମିସିଂ ନାହିଁ। Hi friends, welcome back to my channel. ମୁଁ ମେକାନିକ୍। ନମସ୍କାର ସମସ୍ତଙ୍କୁ, ଜୟ ମା ତାରିଣୀ। ଆଉ ଏକ ଦମଦାର ଭିଡ଼ିଓରେ ଏବେ ମୋ ପାଖରେ ଅଛି ଗ୍ଲାମର FI model. ତ ଏଥିରେ ବହୁତ ହି କରେଣ୍ଟ ମିସିଂ ହେଉଛି। କରେଣ୍ଟ ତ ମିସିଂ ନାହିଁ, ଫୁଏଲ୍ ପ୍ରୋବ୍ଲେମ୍ ଅଛି ସାୟଦ। ତ ୟାକୁ ଚେକ୍ କରିବା। ତ ବହୁତ ହି ମିସିଂ ହେଉଛି, ଏକ୍ସିଲେଟର ଦେଲା ବେଳକୁ ପୁରା ହିଁ ପିକଅପ୍ ଛାଡ଼ି ଦେଉଛି, ଜମା ହିଁ ପିକଅପ୍ ନେଉନି। ତ ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି, ୟାର ପ୍ରୋବ୍ଲେମ୍ କ'ଣ, ସଲ୍ୟୁସନ୍ କରିବା। ଯଦି ସଲ୍ୟୁସନ୍ ନ ହେବ, ତ ୟାକୁ ମୁଁ ଭାବିଛି କାର୍ବୋରେଟର ମଡ଼େଲ୍ କରିଦେବି। କାରଣ FI ମଡ଼େଲରେ ଯଦି ଫୁଏଲ୍ ପମ୍ପ ଖରାପ ଥିବ, ତ ଫୁଏଲ୍ ପମ୍ପ ଆରାଉଣ୍ଡ ମୋତେ 12,000 ପଡ଼ିଯିବ। ଯଦି ଇଞ୍ଜେକ୍ଟର ଖରାପ ଥିବ, ତ ଇଞ୍ଜେକ୍ଟର ମୋତେ ସମଥିଙ୍ଗ 5,000 ଭିତରେ ପଡ଼ିଯିବ। ତ ମୁଁ ଦେଖାଉଛି ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି। ତ ଫୁଏଲ୍ ପମ୍ପ ଆଉ ଇଞ୍ଜେକ୍ଟର ୱାଶ୍ କରିକି ଦେଖିବା। ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହେବ, ତ ମୁଁ ୟାକୁ କାର୍ବୋରେଟର ମଡ଼େଲ୍ କରିଦେବି। ତ ମୁଁ ଆପଣଙ୍କୁ ଷ୍ଟାର୍ଟ ମାରିକି ଦେଖାଉଛି ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ଦେଖନ୍ତୁ। ତ ଦେଖିପାରୁଥିବେ, ପୁରା ହିଁ ମିସିଂ କରୁଛି, ଟୋଟାଲ ହିଁ ପିକଅପ୍ ନେଉନି। ଚାଲନ୍ତୁ, ୟାକୁ ଓପନ୍ କରିକି ଦେଖିବା ପ୍ରୋବ୍ଲେମ୍ କ'ଣ ହେଇଛି। ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଏଣ୍ଡ ସାରି ରୁହନ୍ତୁ। ତ ଚାଲନ୍ତୁ, ମୁଁ ଏବେ କରେଣ୍ଟ ଦେଖାଉଛି। କରେଣ୍ଟ ତ ମିସିଂ ଲାଗୁନି। ଇଞ୍ଜେକ୍ଟରକୁ ମୁଁ ଖୋଲିକି ଦେଖୁଛି। ଇଞ୍ଜେକ୍ଟର ଖୋଲିବା ପାଇଁ ଏ କଭରକୁ ଖୋଲିବା ପାଇଁ ପଡ଼ିବ। ଏଠି କିଛି ଏଲେଙ୍କି ବୋଲ୍ଟ ଲାଗିଛି, ଏପଟେ କିଛି ଏଲେଙ୍କି ବୋଲ୍ଟ ଲାଗିଛି, ଆଉ ଏପଟେ କିଛି ଏଲେଙ୍କି ବୋଲ୍ଟ ଲାଗିଛି। ପେଟ୍ରୋଲ ପାଇପକୁ ମୁଁ ଇଞ୍ଜେକ୍ଟରରୁ ଖୋଲି ନେଇଛି। ତ ଏବେ ପେଟ୍ରୋଲ ଚେକ୍ କରିବା। ପେଟ୍ରୋଲ ତ ଠିକ୍ଠାକ୍ ଆସୁଛି, ବଟ୍ କମ୍ପ୍ରେସର ଅଛି କି ନାହିଁ, ପ୍ରେସର ମାପିବା ପାଇଁ ତ ଆମ ପାଖରେ ନାହିଁ, ମିଟର ନାହିଁ। ଫିର୍ ବି ଏମିତି ଟ୍ରାଏ କରୁଛି। ଏୟାର ଫିଲ୍ଟରକୁ ବି ଖୋଲିକି ରଖିଛି। ଏୟାର ଫିଲ୍ଟର ଠିକ୍ ଅଛି। ଏପଟେ ଏୟାର ଲାଇନ୍ ବି ଠିକ୍ ଅଛି। ପେଟ୍ରୋଲ ଲାଇନ୍ ବି ଠିକ୍ ଅଛି, ପେଟ୍ରୋଲ ପ୍ରେସର ବି ଠିକ୍ ଅଛି, ପେଟ୍ରୋଲ ଠିକ୍ ସେ ବି ଆସୁଛି। ସବୁ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖାଉଛି। ଏପଟେ କରେଣ୍ଟ ଜେନେରେଟ୍ ବି ଠିକ୍ ହେଉଛି। ତ ଲାଷ୍ଟ ଉପାୟ, ଇଞ୍ଜେକ୍ଟରକୁ ୱାଶ୍ କରିକି ଦେଖିବା। ଇଞ୍ଜେକ୍ଟରକୁ ଖୋଲିବା ପାଇଁ ଏଇ ଦୁଇଟି ବୋଲ୍ଟକୁ ଖୋଲିବା ପାଇଁ ପଡ଼ିବ। 8 ନମ୍ବର ବୋଲ୍ଟ ଅଛି। ଫାଷ୍ଟ ମୁଁ କପଲରକୁ ହଟେଇ ଦେଇଛି। ବୋଲ୍ଟକୁ ଖୋଲି ଦେଇଛି। ଏବେ ଇଞ୍ଜେକ୍ଟରକୁ ଖୋଲିବା। ତ ଇଏ ରହିଲା ଇଞ୍ଜେକ୍ଟର। ମୋତେ ଲାଗୁଛି ଇଏ ଇଞ୍ଜେକ୍ଟରରେ ପ୍ରୋବ୍ଲେମ୍ ଅଛି, କାରଣ ଇଞ୍ଜେକ୍ଟରରେ ବାଡ଼େଇଲା ପରେ ଅଠା ସବୁ ବାହାରୁଛି। ଦେଖନ୍ତୁ, ଇଏ ଅଠା ସବୁ ବାହାରୁଛି। କିଏ ଲୋକାଲ ମେକାନିକ୍ ଏସବୁ ଅଠା ମାରିକି ଲଗେଇଥିଲେ ଏସବୁ। ତ ଏ ଅଠା ସବୁ ୟା ଭିତରେ ପଶି ଯାଇଛି ଲାଗୁଛି, ସେଥିପାଇଁ ଆମର ମିସିଂ ପ୍ରୋବ୍ଲେମ୍ କରୁଛି, ପିକଅପ୍ ପ୍ରୋବ୍ଲେମ୍ ହେଉଛି। ତ ଟ୍ରାଏ କରୁଛି, ଅଠା ସବୁ ଇଏ ଗୋଟେ ବାହାରିଲା। ଇଏ ସବୁ କଚଡ଼ା ସବୁ ବାହାରୁଛି ଇଞ୍ଜେକ୍ଟରରୁ। ତ ଦେଖନ୍ତୁ, ଏଥିରୁ ଇଏ ସବୁ କଚଡ଼ା ସବୁ ବାହାରୁଛି।
ଏସବୁ କଚଡ଼ା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଞ୍ଜେକ୍ଟରରେ ଯେତିକି କାଚଡ଼ା ଥିଲା ମୁଁ ଟ୍ରାଏ କରିକି ବାହାର କରିଦେଇଛି, ଆଉ ଏୟାର ପମ୍ପ ସାହାଯ୍ୟରେ ମୁଁ ୟାକୁ ମାରିକି ଟିକେ କ୍ଲିନ୍ କରିଦେଇଛି। କାଚଡ଼ା ଜାମ୍ ହେବାର ମେନ୍ ପ୍ରୋବ୍ଲେମ୍, ଲୋକାଲ୍ ମାର୍କେଟରେ ଦେଖିଲା ପରେ ଏଠି ଅଠା ମାରିଦେଇଥିଲେ, ଓରିଙ୍ଗଟି କଟିଯାଇଛି। ଦେଖନ୍ତୁ, ଓରିଙ୍ଗଟି କଟିଯାଇଛି। ଓରିଙ୍ଗଟି ରିପ୍ଲେସମେଣ୍ଟ ନ କରିକି ଏଠି ଅଠା ମାରି ଦେଇଥିଲେ। ଓରିଙ୍ଗଟି ଚେଞ୍ଜ କରିବାର ଥିଲା, ବଟ୍ ସେମାନେ ଅଠା ମାରିକି ଲଗାଇ ଦେଇଥିଲେ, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ୟାର ଦାମ ବି 5-6 ହଜାର ଥିବ। ତ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଓରିଙ୍ଗ କଟିଯାଇଛି ତ ଓରିଙ୍ଗ ଚେଞ୍ଜ କରିଦିଅନ୍ତୁ। ଓରିଙ୍ଗ ଚକ୍କରରେ ଆପଣଙ୍କର ପୁରା ଇଞ୍ଜେକ୍ଟରକୁ ଚେଞ୍ଜ କରିବା ପାଇଁ ପଡ଼ିବ। ମୋଠି ତ ଏବେ ଓରିଙ୍ଗ ନାହିଁ, ବଟ୍ ମୁଁ ଆଉ ଗୋଟେ ଇଞ୍ଜେକ୍ଟରରୁ ଓରିଙ୍ଗ ନେଇକି ଲଗେଇବି। ଏଇ ଓରିଙ୍ଗକୁ ମୁଁ ଲଗାଉଛି, ଆଉ ଓରିଙ୍ଗ କେଉଁଥିପାଇଁ କଟେ, କେଉଁଥିପାଇଁ କଟିଲା ତାର ବି ମୁଁ ଦେଖାଉଛି କେମିତି ଓରିଙ୍ଗଟି କଟିଯାଏ। ତ ଇଏ ଓରିଙ୍ଗଟି ପୁରା ହିଁ କଟିଯାଇଛି। ଇଏ ମୁଁ ହୋଣ୍ଡାର ଇଞ୍ଜେକ୍ଟରରୁ ଓରିଙ୍ଗଟି ଲଗାଉଛି, ପ୍ରାୟତଃ ସେମ୍ ମୋତେ ଲାଗୁଛି। ଚାଲନ୍ତୁ ଲଗେଇକି ଦେଖିବା, ଲଗେଇକି ଟ୍ରାଏ କରିବା। ଟିକେ ଲୁଜ୍ ଲାଗୁଛି, ୟାକୁ ମୁଁ ଫିଟିଂ କରିଦେଉଛି ପୁରା। ଏମିତି ଶୁଖିଲା ଲଗେଇଲେ ଓରିଙ୍ଗଟି କଟିଯାଏ, ତ ଏଥିରେ ଟିକେ ଅଏଲ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଟିକେ ଅଏଲ୍ ଆପ୍ଲାଏ କଲେ ଆରାମସେ ଲାଗିଯିବ ଓରିଙ୍ଗଟି। ଏଥିରେ ଅଏଲ୍ ନଦେଲେ ଓରିଙ୍ଗଟି କଟିଯାଏ। ଅଏଲ୍ କିମ୍ବା ଗ୍ରୀସ୍ ଟିକେ ଦେଲେ ଆରାମସେ ଲାଗିଯାଏ। ସେ ଏମିତି ଲଗେଇ ଲଗେଇ ଓରିଙ୍ଗଟି କଟି ଯାଇଥିଲା, ବଟ୍ ମୁଁ ଏବେ ଅଏଲ୍ ଆପ୍ଲାଏ କରିଦେଇଛି ଆଉ ବହୁତ ସୁନ୍ଦର ଭାବରେ ତ ଲାଗିଯାଇଛି। ବଟ୍ ଦେଖିବାର ଅଛି ଏଥିରେ ପେଟ୍ରୋଲ ଲିକେଜ୍ କରୁଛି କି। ତ ଚାଲନ୍ତୁ ୟାକୁ ଫିଟିଂ କରିବା, ଆଉ ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ ବି ଦେଖିବା। ଇଞ୍ଜେକ୍ଟରକୁ ମୁଁ ଏବେ ଫିଟିଂ କରିଦେଉଛି। କିଛି ଏମିତି ଭାବରେ ଫିଟିଂ ହେବ ଇଞ୍ଜେକ୍ଟର। ଇଏ ଇଜିଲି ବସିଗଲା। ଏବେ ସ୍କ୍ରୁ ଦୁଇଟି ଟାଇଟ୍ ହେବ, 8 ନମ୍ବର ସ୍କ୍ରୁ। ଆଉ ଆଫ୍ଟର ମେକାନିକ୍ ଭାଇମାନେ ୟାର ଲକ୍ ବି କୁଆଡ଼େ ହଜେଇ ଦେଇଛନ୍ତି, ଆଉ ଲକ୍ ବି ଏଥିରେ ନାହିଁ। ଇଏ ବି ସେଫ୍ଟି ନୁହଁ, ଲକ୍ ତ ନିହାତି ରହିବା କଥା, ଏଥିରେ ଲକ୍ ବି ନାହିଁ, ମେ ବି ଖୋଲି ବି ଯାଇପାରେ। ୟାକୁ ତ ପାଇପ୍ ମୁଁ ପରେ ଚେଞ୍ଜ କରିବି, ଫାଷ୍ଟ ଦେଖିବି ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ। ଇଞ୍ଜେକ୍ଟର ଫିଟିଂ ହେଇଗଲା, ଏବେ କପଲରକୁ ଲଗେଇବା। ୟାର କପଲର ରହିଲା ଇଏ। ଚାବି ଅନ୍ କରିକି ଦେଖୁଛି ଏଠି ପେଟ୍ରୋଲ ଲିକେଜ୍ କରୁଛି କି। ପେଟ୍ରୋଲ ଲିକେଜ୍ କରୁନି। ମୁଁ ୟାକୁ ଷ୍ଟାର୍ଟ ମାରିକି ଦେଖୁଛି, ଷ୍ଟାର୍ଟ କଲା ପରେ ପେଟ୍ରୋଲ ଲିକେଜ୍ କରୁଛି କି, ଆଉ ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ ଦେଖିବା। ଗୋଟେ ସିଙ୍ଗଲ ସେଲ୍ଫରେ ତ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଏବେ କିଛି ବି 1%ର ମିସିଂ ନାହିଁ। ଆଉ ବାଇକ୍ର ଗୋଟିଏ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ବଟ୍ ଏବେ ଆଉ ଗୋଟିଏ ପ୍ରୋବ୍ଲେମ୍ ଦେଖାଉଛି। ଧର ମୁଁ ଯାଉଛି, ହଠାତ୍ ହମ୍ପସ ଜାଗାରେ କି ଏକ୍ସିଲେଟରକୁ ମୁଁ ସ୍ଲୋ କରୁଛି ତ ଷ୍ଟାର୍ଟ ବନ୍ଦ ହେଇଯାଉଛି। ବଟ୍ ଏମିତି ବନ୍ଦ ହେଉନି, ଏମିତି ଷ୍ଟାର୍ଟ ରହୁଛି, ବଟ୍ ଚଲେଇକି କିଛି ବାଟ ଗଲା ପରେ ଏକ୍ସିଲେଟର ସ୍ଲୋ କଲା ମାନେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଆଉ ପିକଅପ୍ ପ୍ରୋବ୍ଲେମ୍ ତ ପୁରା ହିଁ ହଟିଗଲା। ପିକଅପ୍ ଯେଉଁ ପ୍ରୋବ୍ଲେମ୍ ଥିଲା, ପିକଅପ୍ ପ୍ରୋବ୍ଲେମ୍ ନାହିଁ, ବଟ୍ ଏବେ ପ୍ରୋବ୍ଲେମ୍ ଦେଖାଉଛି କି କିଛି ବାଟ ଗଲା ପରେ ସ୍ଲୋ କଲା ମାନେ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯାଉଛି। ତ ସେଇଟା କେଉଁଥିପାଇଁ ବନ୍ଦ ହେଉଛି, ଚାଲନ୍ତୁ ଦେଖିବା। ଥ୍ରୋଟଲ୍ ବଡ଼ିରେ ଏକ ଏୟାର ସ୍କ୍ରୁ ଥିଲା, ଏୟାର ସ୍କ୍ରୁକୁ ବି ମୁଁ ଖୋଲି ଦେଇଛି। ଏଥିରେ କିଛି ନଥିଲା, ବାସ୍ ଏକ ସ୍ପ୍ରିଙ୍ଗ ଥିଲା ଆଉ ଇଏ ସ୍କ୍ରୁ। ତ ୟାକୁ ମୁଁ କ୍ଲିନ୍ କରିଦେଇଛି ପୁରା। ତ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛି, ଏୟାର ସ୍କ୍ରୁ ଖୋଲିଲା ପରେ ଷ୍ଟାର୍ଟ ହେଉଛି କି ନାହିଁ ମୁଁ ଦେଖୁଛି। ଆଉ ଯେତେ ଜଣ ବି ଏକ୍ସପର୍ଟ ମେକାନିକ୍ ଭାଇମାନେ ଅଛନ୍ତି, ଏଇ ଭିଡ଼ିଓ ଯଦି ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ କି ଏଇ ସ୍କ୍ରୁ କେତେ ଆଡ଼ଜଷ୍ଟିଂ ହେବ, ମାନେ କେତେ ରାଉଣ୍ଡ ଖୋଲା ରହିବ ଲାଗିଲା ପରେ।
କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ସ୍କ୍ରୁକୁ ଖୋଲିଲା ପରେ ଷ୍ଟାର୍ଟ ହେଉଛି କି ନାହିଁ। ତ ଇଜିଲି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସ୍କ୍ରୁ ଖୋଲା ଅଛି, ବଟ୍ ଇଜିଲି ଷ୍ଟାର୍ଟ ହେଇଗଲା। ବଟ୍ ସାଉଣ୍ଡ ଟିକେ ହେଉଛି ଫସ୍ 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 ଫସ୍। ବାଇକ୍ ତ ଷ୍ଟାର୍ଟରେ ଅଛି, ଚାଲନ୍ତୁ ସ୍କ୍ରୁକୁ ଲଗେଇଦେବା। ଯେତିକି ଯାହା ପ୍ରୋସେସ୍ ଥିଲା ସବୁ ଟ୍ରାଏ କଲି, ବଟ୍ ଚାଲିଲା ବେଳେ ବନ୍ଦ ହେଇଯାଉଛି। ଏକ୍ସିଲେଟର୍ ଛାଡ଼ିଲା ମାନେ ବନ୍ଦ ହେଇଯାଉଛି। ଥ୍ରୋଟଲ୍ ବଡ଼ିକୁ ଖୋଲିକି ଦେଖିବା, ଥ୍ରୋଟଲ୍ ବଡ଼ିକୁ କ୍ଲିନ୍ କରିକି ଦେଖିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏଇଠି ରହିଲି। ଥ୍ରୋଟଲ୍ ବଡ଼ି କ୍ଲିନ୍ର ଭିଡ଼ିଓ ପାର୍ଟ 2ରେ ଆଣିବି ଆଉ ଏଇ ଭିଡ଼ିଓର I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣ ଇଜିଲି ଯାଇକି ଦେଖିପାରିବେ। ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଥ୍ରୋଟଲ୍ ବଡ଼ି କ୍ଲିନ୍ କେମିତି କରିବେ, କ୍ଲିନ୍ କରିବାର ପ୍ରୋସେସ୍। ଆଉ ଏଇ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଜୟ ମା ତାରିଣୀ। ଦେଖା ହେବ ଆଉ ଏକ ଦମଦାର ଭିଡ଼ିଓରେ।